ନବରଙ୍ଗପୁର ଉମରକୋଟ ବ୍ଲକ ବଡ଼ଭରଣ୍ଡିଠାରେ ଜିଲ୍ଲାର ପ୍ରଥମ ଶହୀଦ ବଗା ପୂଜାରୀଙ୍କ 79ତମ ଶ୍ରାଦ୍ଧ ଦିବସ ବା ଆତ୍ମ ବଳିଦାନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଏହି ଦିବସକୁ ବଗା ପୂଜାରୀଙ୍କ ନାତୁଣୀ ପରମା ପୂଜାରୀ ପାଳନ କରିଆସୁଛନ୍ତି। ଆଜିର ଏହି ବଳିଦାନ ଦିବସରେ ମନ୍ତ୍ରୀ ପଦ୍ମିନୀ ଦିଆନ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଯୋଗଦେଇ ବଗା ପୂଜାରୀଙ୍କ ସ୍ମୃତିଚାରଣ ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ମୃତିସ୍ତମ୍ଭ ନିକଟରେ ଶହୀଦ ବଗା ପୂଜାରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଫେବୃଆରୀ 11 ତାରିଖ 1943 ମସିହାରେ ତାଙ୍କୁ କୋରାପୁଟ ଜେଲରେ ଶହୀଦ ହେବାକୁ ପଡ଼ିଥିଲା। 1982 ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ସବୁଠାରୁ ବଡ଼ କଥା ହେଲା, ମହାତ୍ମା ଗାନ୍ଧୀକୁ ଯେତେ ଜଣ ସାକ୍ଷାତ କରିଥିଲେ, ସେମାନଙ୍କ ମଧ୍ୟରେ ଶହୀଦ ବଗା ପୂଜାରୀ ଥିଲେ ଅନ୍ୟତମ। ପ୍ରତିବର୍ଷ ବଗା ପୂଜାରୀ ସେବା ସଦନ ଏଠାରେ ପାଳନ କରେ ତାଙ୍କର ଆତ୍ମବଳିଦାନ ଦିବସ।
ଏଇ ଦିବସଟାକୁ ପ୍ରତିବର୍ଷ ଆମେ ପାଳନ କରିଆସୁଛୁ ଏବଂ ଏଠାରେ ବଗା ପୂଜାରୀଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ପୂର୍ବ ଦିନମାନଙ୍କର ବ୍ରିଟିଶ ସାଙ୍ଗରେ କିଭଳି ଲଢ଼ିଛନ୍ତି, ମହାତ୍ମା ଗାନ୍ଧୀଙ୍କୁ କିଭଳି ସାକ୍ଷାତ କରିଛନ୍ତି ଏବଂ ତାପରେ ପରେ କଂଗ୍ରେସରେ ସାମିଲ ହୋଇ ଏଇ ଆନ୍ଦୋଳନ, ମହାତ୍ମା ଡାକରାରେ ଆନ୍ଦୋଳନରେ ଭାଗ ନେଇ ଏଇ ଅଞ୍ଚଳର ଯେଉଁ ବ୍ରିଟିଶ ସରକାରଙ୍କର ମୁକ୍ତି ଆନ୍ଦୋଳନରେ କଂଗ୍ରେସର ଡାକରାରେ ସେ ନିଜକୁ ସାମିଲ କରି ଲଢ଼େଇ କରି ସଂଗ୍ରାମ କରି ପରିଶେଷରେ ସେ ଧରାପଡ଼ି ସେ ଯାଇକରି କୋରାପୁଟ ଜେଲ ବ୍ରିଟିଶ ସରକାରଙ୍କ ନିର୍ଯାତନାରେ ସେ ପ୍ରାଣ ହରାଇଛନ୍ତି।
ଶହୀଦ ବଗା ପୂଜାରୀଙ୍କର ବଳିଦାନ ଦିବସରେ ବଡ଼ଭରଣ୍ଡିଠାରେ ଉପସ୍ଥିତ ରହି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏହି ପବିତ୍ର ମାଟିରେ ମୁଁ ଆସି ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଆମର ଏଇ ଶହୀଦ ଭଗା ପୂଜାରୀ ହେଉଛନ୍ତି ଆମର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର ସୁଯୋଗ୍ୟ ସନ୍ତାନ।